7 ଜଣ ରୋଡ ରୋମିଓଙ୍କୁ ବାନ୍ଧିଲା ପୋଲିସ। 15 ତାରିଖ ଦିନ ବିଳମ୍ବିତ ରାତିରେ ଏ ଘଟଣା ଘଟିଥିଲା, ଯେତେବେଳେ ମେଜର ଓ ତାଙ୍କ ବାନ୍ଧବୀ ଆସୁଥିଲେ, ସେତେବେଳେ 7 ଜଣ ରୋଡ ରୋମିଓ ତାଙ୍କୁ ମାଡ଼ ଓ ଦୁର୍ବ୍ୟବହାର କରିଥିବା ମାମଲା ହୋଇଥିଲା। ଅତିରିକ୍ତ ଡିସିପି କୃଷ୍ଣ ପ୍ରସାଦ ଦାସଙ୍କ ପକ୍ଷରୁ ଏହି ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭରତପୁର ଘଟଣାରେ 7 ରୋଡ ରୋମିଓ ଗିରଫ ହୋଇଛନ୍ତି। 15 ତାରିଖ ବିଳମ୍ବିତ ରାତିର ଭିଡିଓଟି ଭାଇରାଲ ହୋଇଛି, ଆଉ ଏ ଭିଡିଓରେ ଦେଖିବାକୁ ମିଳିଛି ଯେ ସମସ୍ତ ଇଞ୍ଜିନିୟରିଂ ଛାତ୍ର ଯେଉଁ 7 ଜଣ ଥିଲେ, ସେମାନେ ସମସ୍ତେ ଇଞ୍ଜିନିୟରିଂ ଛାତ୍ର ବୋଲି ଜଣାପଡ଼ିଛି। ସୁନ୍ଦରପୁର ରାସ୍ତାରେ ଅଙ୍କିତାଙ୍କ ସହ ଏହି ଇଞ୍ଜିନିୟରିଂ ଛାତ୍ରଙ୍କର ଏକ ଗଣ୍ଡଗୋଳ ହୋଇଥିଲା। 11 ମୋବାଇଲ ଓ ଗୋଟିଏ ଗାଡ଼ି ଏମାନଙ୍କ ଠାରୁ ଜବତ ମଧ୍ୟ ହୋଇଛି। ଏ 7 ଜଣ ରୋଡ ରୋମିଓ ଇଞ୍ଜିନିୟରିଂ ଛାତ୍ର ବୋଲି ଜଣାପଡ଼ିଛି। ଭରତପୁର ଆଇଆଇସିଙ୍କ ଏତଲା ଆଧାରରେ ଏମାନେ ଗିରଫ ହୋଇଛନ୍ତି। 15 ତାରିଖ ବିଳମ୍ବିତ ରାତିରେ ମେଜର ଏବଂ ତାଙ୍କ ବାନ୍ଧବୀ ଯେତେବେଳେ ଆସୁଥିଲେ, ତ କୌଣସି କାରଣକୁ ନେଇ ଯୁବତୀଙ୍କ ସହିତ ଏ 7 ଜଣ ରୋଡ ରୋମିଓଙ୍କର ବଚସା ହୋଇଥିଲା। ଯୁବତୀଙ୍କୁ ସେମାନେ ଦୁର୍ବ୍ୟବହାର କରିଥିଲେ, ନିର୍ଯାତନା ଦେଇଥିଲେ। ଆଉ ଏହି ମାମଲା ନେଇ ଯୁବତୀ ଜଣକ ପହଞ୍ଚିଥିଲେ ଭରତପୁର ଥାନାରେ, ଆଉ ତାପରେ ଯାହା ମାମଲା ହେଲା ତା ସମସ୍ତଙ୍କ ସାମ୍ନାରେ ପୁରା ଘଟଣା ଚର୍ଚ୍ଚାର ବିଷୟ ରହିଛି। କିନ୍ତୁ ଯେଉଁ ଘଟଣାର ମୂଳଦୁଆ କୁହାଯାଉଛି, ଯେଉଁ ଘଟଣାଟି ଯେଉଁଠୁ ଆରମ୍ଭ ହୋଇଥିଲା, ସେଇ ଘଟଣାର ତଦନ୍ତ ବି ଏବେ ପୋଲିସ କରୁଛି। 15 ତାରିଖ ବିଳମ୍ବିତ ରାତିର ସେ ଭିଡିଓଟି ସାମ୍ନାକୁ ଆସୁଛି, ଆଉ ଭିଡିଓରେ ଯେଉଁ 7 ଜଣ ରୋଡ ରୋମିଓ ଥିଲେ ତାଙ୍କୁ ଗିରଫ କରାଯାଇଛି।